ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍। ଫ୍ରେଣ୍ଡସ୍, ଆମେ ସମସ୍ତେ SBI bank ଜାଣିଛେ, ଆମେ ମଧ୍ୟ ସେଥିରେ ବି ଖାତା ଖୋଲିଛେ। ଯଦି ବି ସେଥିରେ ଆମର ଆକାଉଣ୍ଟ ଅଛି, ତ ନିହାତି ଭାବେ ହେଇଯାଆନ୍ତୁ ସତର୍କ, କାହିଁକି ନା ହ୍ୱାଟ୍ସଅପ୍ ଆପ୍ରେ ଆସୁଥିବା ମେସେଜକୁ ଭୁଲରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଜାରି କରିଛି, ଯାହାକି ହ୍ୱାଟ୍ସଆପ୍ରେ ଆସୁଥିବା ମେସେଜକୁ ନେଇ ଗ୍ରାହକଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛି SBI। ତ ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ହ୍ୱାଟ୍ସଆପ୍ରେ SBI ଗ୍ରାହକଙ୍କ ପାଖକୁ OTP ପାଇଁ ମେସେଜ ଆସୁଛି। ତ ଅନଲାଇନ୍ ଠକେଇ କରୁଥିବା କିଛି ହ୍ୟାକର SBI ନାଁରେ ବାରମ୍ବାର ହ୍ୱାଟ୍ସଆପ୍ରେ ମେସେଜ କରି ଲୋକଙ୍କୁ ବିଶ୍ୱାସ ଜାଗତ କରୁଛନ୍ତି। ଏହାପରେ ଲୋକଙ୍କୁ OTP ମାଗୁଛନ୍ତି। ତ ବେଳେବେଳେ ହ୍ୱାଟ୍ସଆପ୍ ମେସେଜ ଏକ ୱେବ୍ ଲିଙ୍କ୍ ମଧ୍ୟ ଆସୁଛି। ତ ସେ ଲିଙ୍କ୍ ଫ୍ରେଣ୍ଡସ୍ କେବେ ବି କ୍ଲିକ୍ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଯାହା ବି OTP ଆସିବ, ସେ ଯେଉଁ ଆପଣ ଆପ୍ଲିକେସନଟି ଲୋଡ଼୍ କରିଦେବେ, ତ ସେ ଆପ୍ସରେ ସବୁ ଆପଣଙ୍କର ଡାଟାଟି ପଳାଇଯିବ, ଯାହାଫଳରେ ଆପଣଙ୍କର ଖାତାରୁ ସବୁ ବାଲାନ୍ସ ଗାୟବ ହେଇଯିବ। ତ ଏହି ଲିଙ୍କରେ କେବେ ବି କ୍ଲିକ୍ କରିବେ ନାହିଁ ଫ୍ରେଣ୍ଡସ୍। ତ ଏବଂ ଏକ ଆପ୍ ଡାଉନଲୋଡ଼୍ ହେଇଯିବ, ଯାହାକି ସେ ଆପ୍ସରେ ସବୁକିଛି ଆପଣଙ୍କର ଡାଟା ପଳାଇବ। ତ ଏହି ଆପ୍ ସବୁବେଳେ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି ବୋଲି କହିବେ, ଯାହାଫଳରେ ଅନଲାଇନ୍ ହିଁ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ସମ୍ବନ୍ଧୀୟ ସୂଚନା ମିଳିବ ବୋଲି ସେମିତି କିଛି ଆପ୍ସରେ ଆସିବ। ତ ଲୋକଙ୍କୁ ଚୂନ ଲଗାଇବାର ଏହା ଏକ ନୂଆ ତରିକା ଆସିଛି। ତା ପ୍ରଥମେ ହ୍ୟାକର ଲୋକଙ୍କୁ ହ୍ୱାଟ୍ସଅପ୍ ୱେବ୍ ଲିଙ୍କ ସହ ମେସେଜ୍ ପଠାଉଛି। ତ ଆପ୍ ଡାଉନଲୋଡ଼୍ କରିବା ପରେ ଲୋକଙ୍କୁ ଫୋନ୍ କରି ନିଜ ବ୍ୟାଙ୍କ କର୍ମଚାରୀ ବୋଲି କହି କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଅପଡ଼େଟ୍ କରିବା ପାଇଁ କହୁଛି। ତ ଏଥିପାଇଁ ସେମାନେ ଗ୍ରାହକଙ୍କୁ କାର୍ଡ଼ ନମ୍ବର, CVC number ଓ ତାରିଖ ଏବଂ ଏକ୍ସପାୟରି ନମ୍ବର ମଧ୍ୟ ପଚାରିଥାନ୍ତି, ଯାହାଫଳରେ ଆପଣମାନେ ଦେଇଦିଅନ୍ତି। କେବେ ବି ଏମିତି ଦିଅନ୍ତୁ ନାହିଁ, ଯାହାଫଳରେ ଏବେ ବି ଏସବୁ ଏମିତି କିଛି ହେଉଛି, ହ୍ୟାକରମାନେ ଆସିଛନ୍ତି। ତ କେବେ ବି ଏମିତି କିଛି ଦିଅନ୍ତୁ ନାହିଁ ଆପଣଙ୍କ ପାଖକୁ ଯଦି ଏମିତି କିଛି ମେସେଜ୍ ଆସୁଥାଏ। ତ ଫ୍ରେଣ୍ଡସ୍, ଏହାପରେ ଗ୍ରାହକଙ୍କ ଫୋନ୍କୁ ଏକ ମେସେଜ୍ ଆସିଥାଏ। ତେବେ ଯେହେତୁ ଗ୍ରାହକଙ୍କ ପାଖକୁ ଲଗାତାର ବ୍ୟାଙ୍କ ସମ୍ବନ୍ଧୀୟ ମେସେଜ୍ ଆସିଥାଏ, ତ ଲୋକ ଭାବୁଛନ୍ତି ଯେ ଏହି ମେସେଜ୍ ମଧ୍ୟ ବ୍ୟାଙ୍କରୁ ଆସିଥିବ। ତ ସେଥିପାଇଁ ଲୋକ ବିଶ୍ୱାସ କରି OTP ଦେଇଥାନ୍ତି। ତ ଫ୍ରେଣ୍ଡସ୍, OTP ଦେବା ମାତ୍ରେ ବ୍ୟାଙ୍କ ଖାତାରୁ ଟଙ୍କା ହେଇଥାଏ ଗାୟବ। ତ OTP ନକଲି ଦେଲେ ସୁଦ୍ଧା ଆପଣମାନେ, ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ହ୍ୟାକରର ଯେଉଁ ଆପ୍ସଟି ଡାଉନଲୋଡ଼୍ କରିଥିବେ, ତ ସେ ହ୍ୟାକରର ଯେଉଁ ଆପ୍ସ ଇନଷ୍ଟଲ୍ କରିଥିବେ, ତ ସେ ମେସେଜ୍ ଯେଉଁ ଆସିଥାଏ ସେ ବି ଚୋରି କରିଥାଏ। ଆପଣ ନକଲି ଦେଲା ପରେ ବି ସେ ଆପଣଙ୍କର ମୋବାଇଲରୁ ମେସେଜର OTP ଚୋରି କରିଥାଏ। ସେଥିପାଇଁ ସମସ୍ତ SBI ଗ୍ରାହକମାନଙ୍କ ପାଇଁକା ମୁଁ ସତର୍କ କରୁଛି। ତ ଯେଉଁମାନେ ଆମର SBIରେ ଆକାଉଣ୍ଟ ଖୋଲିଛନ୍ତି, ନିହାତି ଭାବେ ସତର୍କ ହୋଇଯାଆନ୍ତୁ, ଯାହାକି SBIର ଇଏ ଏକ ଚେତାବନୀ ଆସିଛି, ଯାହାକି ଆପଣମାନଙ୍କୁ ଯଦି ଏମିତି କିଛି ହୋଇଥାଏ ଆପଣଙ୍କ ସହିତ, ତ 3 ଦିନ ମଧ୍ୟରେ ବ୍ୟାଙ୍କକୁ ମଧ୍ୟ ଆପଣମାନେ ଯାଇକି କମ୍ପ୍ଲେନ୍ କରନ୍ତୁ, ଅଥବା ଷ୍ଟେଟ୍ ବ୍ୟାଙ୍କର 9222500888 ନମ୍ବରରେ ପ୍ରୋବ୍ଲେମ୍ ଲେଖି ମେସେଜ୍ କରିପାରିବେ। ଏହା ସହ ଆପଣ ଟ୍ୱିଟରରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ, ଯାହାକି SBIର ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆଉ ମଧ୍ୟ ଟ୍ୱିଟରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କ ନିକଟସ୍ଥ SBI bank ଅଛି, ତ ନିହାତି ଭାବେ ସେଠାରେ ଯାଇକି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ କୁହନ୍ତୁ। ତ ଏମିତି ଭାବେ କିଛି ବି ମେସେଜ୍ କିମ୍ବା ହ୍ୱାଟ୍ସଆପ୍ରେ ଯଦି ଲିଙ୍କ୍ ଆସେ, ତ ନିହାତି ଭାବେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ଯାହାକି ହ୍ୟାକରମାନେ ଏବେ ବହୁତ ମାତିଗଲାନ୍ତି, ଯାହାକି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଗାୟବ କରିଦେବେ। ନିହାତି ଭାବେ ମୋର SBIରେ ଯେଉଁମାନେ ଫ୍ରେଣ୍ଡମାନେ ଯେଉଁମାନେ ରିକ୍ୱେଷ୍ଟ କରୁଛି, ତ ସେମାନେ ଏମିତି କିଛି ଯଦି ମେସେଜ୍ ଆସେ, ନିହାତି ଭାବେ ସତର୍କ ହେଇଯାଆନ୍ତୁ। ତ ଇଏ ଥିଲା ମୋର SBIର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ନିହାତି ଭାବେ ଏସକୁ ଫଲୋ କରନ୍ତୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ଆମ ଫ୍ରେଣ୍ଡସ୍ମାନଙ୍କୁ ବହୁତ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖକୁ ଏ ମେସେଜ୍ ଯିବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଇତେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।